ହେଲେ ମୋ ଲଭ୍, ମୋ ପ୍ୟାର ସବୁ କିଛି ମୋ ଫ୍ୟାମିଲି ଆଉ ମୋ ବାବା। ଆଉ ମୋ ବାବାଙ୍କ ପାଇଁ ମୁଁ ଏ ଡ୍ରାମା ବି କରୁଛି।
ଡ୍ରାମା?
ଡ୍ରାମା?
ତାଙ୍କ ପାଖରୁ ଦୂରେଇକି ରହିକି ବି ଖୁସି ହେବାର ଡ୍ରାମା, ଆଉ ଦୁଃଖରେ ଥାଇକି ବି ହସିବାର ଡ୍ରାମା। ଡ୍ରାମା ପାଇଁ ତ ମୁଁ ଆଜି ବଞ୍ଚିକି ଅଛି, ନହେଲେ ମୁଁ କେବେଠୁ ମରିସାରନ୍ତିନି।
ତୋ ସହିତ ବହୁତ କ୍ୱେଶ୍ଚିନ୍ ଆନ୍ସର ହେଇଗଲା, ଏଥର ସିଧା ଟପିକ୍ ଉପରକୁ ଆସିବି। ଆଉ ମତେ ଲାଗୁଛି ତମେ କିଛି ଗୋଟେ ଲୁଚଉଛ। सच्ची सच्ची बोलो पाजी, शादी हुआ कि नहीं? शादी ହେଇଛି ନା ହେଇଛି ନା? बोलो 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 पाजी, शर्माओ नहीं, बोलो।
बोलो जी बोलो, ए सच्चे प्यार है ना, दिल खोल के बोलो।
बोलो बोलो।
बल्ले बल्ले।
ଏ ଦି ଜଣ ତ ଶୋଇ ପଡ଼ିଲେ।
ହେ ଦେବୀ ମା, ଏ ପ୍ଲାନ୍ ବି ଫେଲ୍ ମାରିଲା। ଏ ଦି ଜଣଙ୍କ ପାଖରୁ ସତ ବାହାର କରିବା ପାଇଁ ଆମକୁ ଗୋଟେ ବଡ଼ ମୌକା ମିଳିଥିଲା, ଏ ମୌକା ବି ହାତରୁ ଗଲା। ଏ ନକଲି ଦାଢ଼ି ନିଶ ଲଗେଇବାକୁ ମତେ କେତେ କଷ୍ଟ କରିବାକୁ ପଡ଼ିଛି, ସବୁ ସେଇ ଦେବୀ ମାକୁ ହିଁ ଜଣା। ହେଲେ ଏତେ କଷ୍ଟ କଲା ପରେ ବି ଏତେ ବଡ଼ ମୌକା ଆମ ହାତରୁ ଗଲା। ଏବେ ନାମ ନିଅ, ନିଅ, ନାମ ନିଅ।
ଚମତ୍କାର, ତମେ ଜମା ବି ଚିନ୍ତା କରନି, କାରଣ ମୌକା ଏବେ ବି ଆମ ହାତରେ ଅଛି। କାହିଁକି ନା ଏମାନେ ଯୋଉ ହୋଟେଲରେ ରହିବେ ସେଇ ହୋଟେଲରେ ଆମେମାନେ ରହିବା ପାଇଁ ରୁମ୍ ବୁକିଂ କରିଦେଇଛି।
ହେ, ତମେ ସତ କହୁଛ? ଆରେ ତମ ମୁଣ୍ଡରେ ତ ବୁଦ୍ଧି ପୁରା ଖୁନ୍ଦି ହେଇଯାଇଛି ଆଉ।
ଚମତ୍କାର।
Well done uncle, well done. ବଢିଆ, ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ଗୋଟେ ଭଲ କାମ କରିଛ ତମେ। ଏବେ ମୁଁ ବି ଦେଖିବି ଏମାନେ ଏମାନଙ୍କ ମ୍ୟାରେଜର ସିକ୍ରେଟ କେମିତି ସିକ୍ରେଟ କରି ରଖୁଛନ୍ତି।
ହଉ ହଉ, ହଁ ମୁଁ ରଖୁଛି ତାହେଲେ। ଆରେ ଇଏ ସିଆ ଏପର୍ଯ୍ୟନ୍ତ ଗୋଟେ ବି କଲ୍ କଲାନି, ମାଧବୀ ଆଉ ରତନ ବି କିଛି ଜଣେଇଲେନି, କ'ଣ ହେଇଛି?
ମ୍ୟାଡ଼ାମ, କାହିଁକି ଏକଥା ତ ଥରେ ଭାବିଲନି, ରାମ ଆଉ ଚିକି ପହଞ୍ଚିଲେଣି କି ନାହିଁ? ଓହୋ, ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି।
କ'ଣ ତମର ପ୍ରେମ ରୂପକ ଗାଡ଼ିଟା ଅଟକି ଯାଇଛି କୋଉଠି? ମିଛୁଇ ନାତୁଣୀ ପାଖରେ? ସେଇଥିପାଇଁ ତମର ଅନ୍ୟମାନଙ୍କ କଥା ମନେ ପଡୁନି, ଆଉ ପ୍ରୋବ୍ଲେମଟା ସେଇଠି ରହିଲା। ଆରେ କାମିନୀ, ଟିକେ ତ ମନକୁ ପରିବର୍ତ୍ତନ କର, ଚିକି କଥା ଭାବ, ତାର ଭଲ ମନ୍ଦ ଟିକେ ବୁଝ।
ସେ ଅଲକ୍ଷଣୀ କଥା ବୁଝିବା ପାଇଁ ତ ଏ ଘରେ ସମସ୍ତେ ଅଛନ୍ତି, ହେଲେ ବିଚାରୀ ମୋ ନାତୁଣୀ କଥା କେହି ବି ବୁଝୁନାହାନ୍ତି। ବାସ୍, ଏବେ କେମିତି ବି ହଉ ସେ ଟିକେ ଶାନ୍ତିରେ ବୁଲିକି ଆସୁ। ଏବେ ତ ତା ପାଖରେ ସେ ଚିକି ନଥିବ ନା ତାକୁ କଷ୍ଟ ଦେବାକୁ।
ଆରେ କାମିନୀ, ତମକୁ କ'ଣ ଏବେ ବି ଲାଗୁଛି ଚିକି ସିଆକୁ କଷ୍ଟ ଦଉଛି ବୋଲି? ନା ତମ ନାତୁଣୀ ବାରମ୍ବାର ତା ରାସ୍ତାରେ କଣ୍ଟା ସାଜୁଛି?
ଦେଖ ତମେ।
ତମେ ଦେଖ, ତମେ ଦେଖ, ଆଉ ବୁଝି ବିଚାରିକି କାମ କର। ନେଡ଼ି ଗୁଡ଼ କଉଣିକି ବହିଗଲେ ନା ତମ କଥା କେହି ବୁଝିବେ ନା କିଏ ଶୁଣିବେ। ଆଉ ହଁ, ତମେ ଚିକି ସହିତ ଆଗକୁ ଯାହା ବି କରିବ ଟିକେ ଭାବି ବିଚାରି କରିବ, କାହିଁକି ନା ମୁଁ ତ ତମକୁ ପନିଶମେଣ୍ଟ ଦେଇପାରିବିନି, ତମ ଗେହ୍ଲି ନାତୁଣୀକୁ ଦେଇପାରେ। ଆଉ ମୁଁ ଯଦି ତମ ନାତୁଣୀକୁ ପନିଶମେଣ୍ଟ ଦେବା ଆରମ୍ଭ କରିବି ନା, ତମକୁ ନିଶ୍ଚୟ କଷ୍ଟ ହେବ, ଆଉ ତମକୁ ଦେଖିଲେ ମତେ ବି କଷ୍ଟ ହେବ। ତେଣୁ ବି କେୟାରଫୁଲ। ଏଥର ତମ ଦ୍ୱାରା କି ତମ ନାତୁଣୀ ଦ୍ୱାରା ଯେମିତି କିଛି ଭୁଲ ନ ହୁଏ।
जरा सा झूम लूं मैं,
अरे ना रे ना रे ना,
जरा सा घूम लूं मैं,
अरे ना रे ना रे ना,
आ तुझे चूम लूं मैं,
अरे ना रे बाबा ना,
मैं चली बन के हवा।
रब्बा मेरे मैनू बचा।
मौसम ये बेईमान, मस्ती का ये समा, रोको ओ लोगो जमीन पे गिरने लगा आसमां। ठुमक ठुमक के झूलूंगी मैं, उड़ के गगन को छू लूंगी, मैं चली बन के हवा।
रब्बा मेरे मैनू बचा।
ठंडी ठंडी पवन चलता है ये बदन, जी चाहता है बना लूं
ଦେଖିକି ପଡ଼ିଯିବ, ଦେଖିକି। ମତେ ଧର, ମତେ ଧର, ମତେ ଧର, ମତେ ଧର, ମତେ ଧର, ମତେ ଧର। ଓହୋ ଓହୋ ବାବା, ଏ ଓହୋ ଓହୋ, ନା ମ, ଆଉ ହବନି, ଆଉ ହବନି ଚମତ୍କାର, ଆଉ ହବ ନାହିଁ।
ଓହୋ, କଣ ମ?
ଆଉ ମୁଁ କୁଆଡ଼େ ବି ଯିବିନି, ବୁଝିଲ? ତମେ ଦି ଜଣ ଗୋଟିଏ ବର୍ଷର ଖଟଣି ମୋତେ ଦେଇଦେଇଛ, ଆଉ ହବନି ନାଇଁ ତ, ଆଉ ହବନି, ଆଉ ହବନି।
ଓଫୋ ଅଙ୍କଲ, ପ୍ଲିଜ ଏମିତି ହୁଅନି। ସେ ଦି ଜଣ କାଇଁ ଦେଖାଯାଉନାହାନ୍ତି, ଦେଖ ଟିକେ।
ଏଇ ଏ ଝିଟିପିଟି, ତୁ କଣ ଆମକୁ ଅର୍ଡର ଦଉଛୁ? ଆଁ ଦେଖ, ଏବେ ଆମେ ତୋ ହିସାବରେ କିଛି ବି କାମ କରିବୁନି। ଏବେ ଯାହା କାମ ହବ ସବୁ ଆମ ହିସାବରେ ହବ। ଆରେ ଆସିଲା ଆମକୁ ଅର୍ଡର ଦବା ପାଇଁ।
ଓ ଗଡ୍,
କିଏ?
I call କଲେଣି। କଣ କରିବି ମୁଁ ଏବେ? ମୁଁ ଉଠେଇବିନି, ସାଇଲେଣ୍ଟ କରିଦେବି।
ସାଇଲେଣ୍ଟ କରିଦେ, ସାଇଲେଣ୍ଟ କରିଦେ।
ସିଆ କ'ଣ କଲ୍ ରିସିଭ୍ କଲାନି? ଯାଉଛି ମାଧବୀକୁ କଲ୍ କରିବି।
ହଁ ଦେବୀ ମା, ମା ମତେ କଣ ପାଇଁ ଫୋନ କରୁଛନ୍ତି?
ଉଠାନି, ଉଠାନି, କାଟିଦିଅ, କାଟି, ଉଠାନି, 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 ଜମା ଉଠାନି।
ଫୋନ ସୁଇଚ୍ ଅଫ୍ କରିଦେଲେ ମାମା ତାକୁ ଫୋନ କରିପାରିବେନି, ମାମା ତାକୁ ଫୋନ କରିପାରିବେନି।
ଆଇଙ୍କର କଣ ହେଇଛି କେଜାଣି, ଆଇ ଖାଲି ବାର ବାର କଲ୍ କରୁଛନ୍ତି।
ଇଏ ବି କଲ୍ ରିସିଭ୍ କରୁନି ମାନେ?
The number you are trying to call is currently switched off. Please try again later.
ଆରେ ନା ସିଆ ନା ମାଧବୀ କେହି ବି କଲ୍ ରିସିଭ୍ କରୁନାହାନ୍ତି। ମାଧବୀକୁ ଆଉଥରେ କଲ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ଆଶ୍ଚର୍ଯ୍ୟ, କିଛି ଅସୁବିଧା ହେଇନି ତ? ରତନକୁ କଲ୍ କରେ।
ମତେ ପୁଣି କିଏ କଲା? ମା, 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 ମା ମତେ ଭିଡ଼ିଓ କଲ୍ କରୁଛନ୍ତି।
ଉଠେନି, ଉଠେନି, ଉଠେନି।
ଉଠେଇବିନି, ନ ଉଠେଇଲେ ସବୁ ଚମତ୍କାର ହେଇଯିବ। ହେ ଭଗବାନ, ଯେଉଁ ପର୍ଯ୍ୟନ୍ତ ମୋ ମାଆଙ୍କ ସହିତ ଏଇ ଫୋନରେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମା ମୋତେ ହିଁ କଲ୍ କରିଚାଲିଥିବେ। ଏପଟେ ମାଆଙ୍କ ସହିତ କଥା ହେବା ପାଇଁ ମୋର ସତ୍ସାହସ ବି ଚମତ୍କାର ଭାବରେ ନାହିଁ। କ'ଣ କରିବି, କ'ଣ କରିବି? ଏ ଚମତ୍କାର, ତମେ ତ ସାନ ବୋହୂ, ତାଙ୍କର ଗେଲି ବୋହୂ, ନିଅ ନିଅ, ତମେ କଥା ହୁଅ, ନିଅ।
ଆରେ ଭଲ କଥା କହୁଛ, ମୁଁ କଣ ପାଇଁ କଥା ହେବି? ଆରେ ଯାହା ଫୋନକୁ କଲ୍ ଆସେ ସିଏ କଥା ହବ ନା ମୁଁ କାଇଁ କଥା ହେବି?
ଇଏ ମୁଁ ଧରିବି, ତୁ ତ ନାତୁଣୀ, ନେ ନେ, ତୁ
ମୁଁ କଥା
ଆଲୋ, ଆଜି ପୁରା ମଙ୍ଗଳବାର, ମୁଁ କାହା ଫୋନ ଛୁଏନି।
ଉଠିଯିବ, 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 ଉଠିଯିବ। ପୁଣି ମୁଁ କ'ଣ କରିବି? ନିଅ ତମେ, ନିଅ ତମେ, ତମେ ନିଅ, ତମେ ନିଅ, ତମେ।
ମରିଗଲି, ମୁଁ ମରିଗଲି ଆଣ୍ଟି, ମୁଁ ଗଲା ସବୁ। ଆଇ ମତେ ଆଉ ଚିହ୍ନି ଦେଲେନି ତ? ହଁ।
କିଏ? ହ୍ୟାଲୋ, ହ୍ୟାଲୋ, କିଏ? ଆରେ କିଏ ତମେ? ମୋ ପୁଅ ମୋବାଇଲ ତମ ହାତରେ କେମିତି? ହ୍ୟାଲୋ, ଆରେ ଇଆଡ଼େ ଅନା, କିଏ ତମେ? କ'ଣ କାଟିଦେଲା?
ଏଇ କାଟିଦେଲା।
ଭିଡ଼ିଓ କଲ୍ କାଟିଲୁ କାହିଁକି?
ଆଉ କ'ଣ? ହଁ, ଆଇଙ୍କ ସାଙ୍ଗେ ଏଇ ବିଷୟରେ କଥା ହେଇଥାନ୍ତି, ବଲେ ବଲେ କରିଥାନ୍ତି। ଆଉ ଏଇଠି ଯଦି ଦାଢ଼ି ବାହାର କରି କଥା ହେବି, ତାହେଲେ ରାମ ଆଉ ଚିକି ଯଦି ଦେଖିଦେଲେ ତାହେଲେ କ'ଣ ହବ? ହଁ, ଆଇଙ୍କ ସାଙ୍ଗେ ଏବେ ଅଡିଓ କଲ୍ରେ କଥା ହେବାକୁ ପଡ଼ିବ।
ହଁ, ଏକୁ ହିଁ କହନ୍ତି ଚମତ୍କାର। ସାପ ମଲା ନାହିଁ କି ବାଡ଼ି ଭାଙ୍ଗିଲା ନାହିଁ।
ତମ ଫୋନ୍ ତମେ ନିଅ।
Siya, hello hello Siya.
Hello I.
Siya ମା, ତୁ ଭଲ ଅଛୁ ତ? ଆରେ ତମେ ଦି ଜଣ ଯାକ ମୋ ଫୋନ୍ ରିସିଭ୍ କରୁନଥିଲ କାହିଁକି? ଆଉ ମୁଁ ଏବେ ରତନକୁ ଫୋନ୍ କରିଥିଲି, ରତନ ଫୋନ୍ ଆଉ ଗୋଟେ କୋଉ ଲୋକ ପାଖରେ ଅଛି। କାହା ପାଖରେ ଅଛି?
ସେ ମାମୁଙ୍କ ସାଙ୍ଗ ଏଇଠି ଦେଖା ହେଇଗଲେ, ସେ ତାଙ୍କ ସାଙ୍ଗେ କଥା ହଉଥିଲେ।
ମାମୁଙ୍କ ସାଙ୍ଗ, ସେ ପୁଣି ହରିଦ୍ୱାରରେ ଅଛନ୍ତି। ହଉ ହେଲା, କିନ୍ତୁ ମାଧବୀ ଆଉ ତୁ, ତମ ଦି ଜଣଙ୍କୁ ତ ମୁଁ କଲ୍ କଲି, ତମେ ଦି ଜଣ ମୋ କଲ୍ କାହିଁକି ରିସିଭ୍ କଲନି?
ହଁ, ମୁଁ ଆଉ ଆଣ୍ଟି I ଆମେ ମିଶିକି ମେଡିଟେସନ କରୁଥିଲୁ ମନର ଶାନ୍ତି ପାଇଁ, you know.
ହଉ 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 ମା, ହଉ, ବୁଝିଗଲି। ମାରେ, ତତେ ସେଠି ଭଲ ଲାଗୁଛି ତ ମା? ରାମ ଆଉ ଚିକି କଥା ତୁ ଚିନ୍ତା କରୁନୁ ତ?
ଆଈ, କ'ଣ ଆଉ କହିବି ଯେ, ପିଲାଦିନର ସାଙ୍ଗ ତ ମୋର ପର ହେଇଯାଇଛି। ଆଉ ଦୁଃଖ କ'ଣ? ସବୁ ଦୁଃଖ ତ ମତେ ଏବେ ନିଜର ନିଜର ଲାଗୁଛି। ଆଈ, ତୁମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଏଠି ଏକା ନାହିଁ।
ଆଉ କେତେ ଡ୍ରାମା କରିବୁ? କଥା ବନ୍ଦ କରି ରାମ ଆଉ ଚିକି ଉପରେ ନଜର ରଖିବା ଚାଲ। ସେମାନେ କାହିଁକି ଦେଖାଯାଉନାହାନ୍ତି କୋଉଠି? କୁଆଡ଼େ ଗଲେ?
ସେସବୁ କଥା ଛାଡ଼, ତୁ ଭଲରେ ଭଲରେ ବୁଲିକି ଆସ। ତୋ ସାଥିରେ କେହି ନଥିଲେ ବି ତୋ ଆଈ କିନ୍ତୁ ତୋ ସାଥିରେ ଅଛି, ହେଲା ମା? ହଉ ମା, ହଉ। ତୁ ଟିକେ ମାଧବୀକୁ ଫୋନ୍ ଦେଲୁ।
ହଁ, ଦଉଛି ଆଈ, ଦଉଛି ଆଈ।
ମା ପ୍ରଣାମ, କୁହନ୍ତୁ କେମିତି ଅଛନ୍ତି?
ଶୁଣ, ସିଆର ସବୁ ଦାୟିତ୍ୱ ତତେ ଲାଗିଲା। ତୁ ଭଲ ଭାବରେ ଜାଣିଛୁ ସିଆ କୋଉ ପ୍ରୋବ୍ଲେମରେ ଅଛି।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଦି ଜଣ ମିଶିକି ତାର ଧ୍ୟାନ ରଖିବୁ। ଏଠି ତାର ମନ ଦୁଃଖ ହବାକୁ ଜମା ବି ଦବୁନି। ଏମିତିରେ ବି ମା, ତା ପ୍ରୋବ୍ଲେମର ସଲ୍ୟୁସନ ପରା ଏଇଠି।
କ'ଣ?
ମା, ଆପଣ କାହିଁ ଟେନସନ ନେଉଛନ୍ତି? ସିଆକୁ ନେଇକି ଆମେ ଭଲରେ ଭଲରେ ଘରକୁ ଯିବୁ, ହେଲା? ଆପଣ ଜମା ଟେନସନ ନିଅନ୍ତୁନି, ଖାଇ ପିଇକି ସୁସ୍ଥରେ ରୁହନ୍ତୁ, ହେଲା? ରଖୁଛି ମା, ନମସ୍କାର।
ଆଚ୍ଛା, ହ୍ୟାଲୋ ହ୍ୟାଲୋ।
ଶୁଣ, ଚମତ୍କାର ଭାବରେ ଏ ବାବଦରେ ଆମେ ପରେ ଏ କଥା ଭାବିବା। ଏବେ ଆମେ ଖୋଜିବା ସେ ଦି ଜଣ ଗଲେ କୁଆଡ଼େ। କାଇଁ ଆଖପାଖରେ ତ ଦେଖାଯାଉନାହାନ୍ତି।
ଶିଟ୍ ମ୍ୟାନ୍, ଏତେ ଜଣ ଗଲେ କୁଆଡ଼େ? ଆରେ ୟାର, ଆଈ ବି ନା ଠିକ ଟାଇମରେ କଲ୍ କରିଦଉଛନ୍ତି। ଖୋଜିବା ଏବେ ସେ ଦି ଜଣଙ୍କୁ।
1, 3, 5, 7, 10।
ବନ୍ଦ କର, ବନ୍ଦ ତମେ।
ତମର 1 ପରେ 2 କୁଆଡ଼େ ଗଲା? 3 ପରେ 4 କୁଆଡ଼େ ଗଲା? 7 ପରେ 8, 9 କୁଆଡ଼େ ଗଲା? ତମେ ଭୁଲ କହୁଛ।
ଭୁଲ ମୁଁ ନୁହେଁ, ଭୁଲ ତମେ କରୁଛ। ତମେ ସବୁବେଳେ ଏମିତି କରୁଛ।
ଆଚ୍ଛା, ମୁଁ ହଉଛି ଏ ସହରର ସବୁଠୁ ବଡ଼ ଲୟର। ଆଉ ଲୟର ମାନେ ମିଛ କହନ୍ତିନି।
ଲାୟର, ସହରର ସବୁଠୁ ବଡ଼ ଲାୟର। ତମେ ମତେ ମିଛ କହିଛ। ତମେ ସବୁବେଳେ କହୁଛ ଏସବୁ ଯାହା ବି କରୁଛ କେବଳ ସେ କଣ୍ଟ୍ରାକ୍ଟ ପାଇଁ କରୁଛ।
ତୋରି ପାଇଁ,
ତୋ ପାଇଁ।